ନମସ୍କାର, ଜୟ ଶ୍ରୀରାମ। ଆଜିର ଏହି ବିଶେଷ ଅଧ୍ୟୟନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଏକ ଅମୃତମୟ ଯାତ୍ରା କରିବା ସିଧା ଗୋସ୍ୱାମୀ ତୁଳସୀ ଦାସଙ୍କର ହୃଦୟରୁ।
ଆଜ୍ଞା, ଶ୍ରୀରାମଚରିତ ମାନସର ଗଭୀରତା ଭିତରକୁ।
ହଁ, ତେଣୁ ପୁରା ଶୁଣିଲେ ଯାଇ ଏହାର ପ୍ରକୃତ ମହତ୍ଵ ବୁଝିହେବ। ଆଉ ଯଦି ଏମିତି ଆଲୋଚନା ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ନିଶ୍ଚୟ।
ତମେ ଆଜି ଆମେ କଣ କରିବା?
ଆଜି ଆମେ, ବୁଝିଲେ, ମାନସର ବାଳକାଣ୍ଡର ଦୋହା ସଂଖ୍ୟା 3ର ଦୁଇଟି ପଦ ଅଛି।
ଓହୋ, ଚୌପାଇ ଆଉ ଶ୍ଲୋକ ନା?
ହଁ, ଗୋଟିଏ ଚୌପଇ ଆଉ ଗୋଟିଏ ଶ୍ଲୋକ। ତା ଉପରେ ଟିକେ ଭଲ ଭାବରେ କଥା ହେବା। ଏଇ ପଦ ଭିତରେ ମାନେ ତୁଳସୀ ଦାସଜୀ କେମିତି ସନ୍ଥମାନଙ୍କର ସ୍ୱଭାବ, ସେମାନଙ୍କର ସେଇ ସମାନ ଚିତ୍ତ କଥା, ଆଜ୍ଞା, ଆଉ ସେମାନଙ୍କର ସରଳ ହୃଦୟ, ଆଉ ସବୁଠୁ ବଡ଼ କଥା ତାଙ୍କ କୃପାରୁ କେମିତି ରାମ ଭକ୍ତି ମିଳେ, ସେଇ କଥା କହିଛନ୍ତି।
ସମଦର୍ଶିତା।
ତେବେ ଚାଲନ୍ତୁ ବୁଝିବା ଟିକେ।
ହଁ, ଆରମ୍ଭ କରାଯାଉ। ପ୍ରଥମେ ସେ ଚୌପାଇଟି 3 କ ଶୁଣିବା। ବନ୍ଦୌ ସନ୍ତ ସମାନ ଚିତ୍ତ, ହିତ ଅନିହିତ ନାହିଁ କୋଇ, ଅଞ୍ଜଲିଗତ ଶୁଭ ସୁମନ ଜିମି, ସମ ସୁଗନ୍ଧ କରି ଦୋଇ। 3 କ।
କେତେ ସୁନ୍ଦର!
ହଁ, ବହୁତ ସୁନ୍ଦର। ଏହାର ସରଳ ଅର୍ଥ ତ ଆପଣ କହିଲେ, ମୁଁ ସେଇ ସନ୍ଥମାନଙ୍କୁ ବନ୍ଦନା କରୁଛି ଯାହାଙ୍କ ଚିତ୍ତ ସମାନ।
ହଁ, ମାନେ କିଏ ଭଲ କଲା, କିଏ ମନ୍ଦ କଲା, ସେ ଭେଦଭାବ ନାହିଁ।
ହିତକାରୀ ବା ଅହିତକାରୀ, ମିତ୍ର ବା ଶତ୍ରୁ, କିଛି ଫରକ ନାହିଁ। ଆଉ ଉପମାଟି ବି ବହୁତ ବଢ଼ିଆ। ଅଞ୍ଜୁଳିରେ ଫୁଲ ଥିଲେ ଯେମିତି ଦୁଇ ହାତକୁ ସମାନ ବାସ୍ନା ଦିଏ।
ହଁ, ଠିକ୍ ସେମିତି। ସେ ପଚାରେନି କୋଉ ହାତ ଭଲ, କୋଉଟା ଖରାପ।
ସନ୍ଥମାନେ ବି ସେମିତି ସମସ୍ତଙ୍କୁ ସମାନ କରୁଣା, ସମାନ ସଦ୍ଭାବ ଦିଅନ୍ତି।
ଏକଦମ। ଏଇ ପଦର ମୂଳ କଥା ହେଲା, ବୁଝିଲେ, ସେଇ ଆନ୍ତରିକ ସମାନତାର ଶକ୍ତି।
ଆନ୍ତରିକ ସମାନତା।
ହଁ, ମାନେ ଭିତରେ ଏମିତି ଏକ ସ୍ଥିତି ଯୋଉଠି ବାହାରର କିଛି ବି, ସେ ମଣିଷ ହେଉ କି ପରିସ୍ଥିତି, ତା ମନକୁ ବିଚଳିତ କରିପାରିବ ନାହିଁ। ତୁଳସୀ ଦାସଜୀ ଏଠି ସେଇ ସମଭାବ ବା ସମଦର୍ଶିତାର ମହିମା ଗାଉଛନ୍ତି। ସନ୍ଥଙ୍କ ହୃଦୟ ପକ୍ଷପାତରୁ ପୁରା ମୁକ୍ତ।
କାହିଁକି ସେମିତି?
କାରଣ କ'ଣ କହନ୍ତି, ସେମାନେ ସମସ୍ତଙ୍କ ଭିତରେ, ପ୍ରତି ଜୀବ ଭିତରେ ସେଇ ଏକ ହିଁ ପରମାତ୍ମାଙ୍କୁ ଦେଖନ୍ତି, ସେ ରାମଙ୍କୁ।
ଓହୋ, ସବୁଠି ଯଦି ସେଇ ଏକା ସତ୍ତା, ତାହେଲେ ମିତ୍ର ଆଉ ଶତ୍ରୁ କିଏ ରହିଲା?
ଠିକ୍ ସେଇଆ। ସେମାନେ ସାଧାରଣତଃ ଯୋଉ ଦ୍ୱୈତ ଭାବ, ମାନେ ଦୁନିଆକୁ ଭଲ ମନ୍ଦ, ନିଜ ପର, ସୁଖ ଦୁଃଖ, ଏମିତି ଦୁଇ ଭାଗରେ ଦେଖିବା।
ହଁ, ଆମେ ସବୁ ଯେମିତି ଦେଖୁ।
ଆଜ୍ଞା, ସେଥିରୁ ସେମାନେ ଉପରକୁ ଉଠି ଯାଇଥାନ୍ତି। ତାଙ୍କ ଜୀବନ ତ ପ୍ରଭୁଙ୍କ ପାଖରେ ପୁରା ସମର୍ପିତ। ସେଥିପାଇଁ ନିଷ୍କାମ, ନିଷ୍ପକ୍ଷ।
ଆଉ ଫୁଲର ଉପମାଟା?
ହଁ, ସେଟା ତ ଅତି ଚମତ୍କାର। ଫୁଲ କ'ଣ ପଚାରେ କି ତୋ ମୋ ହାତ ପୂଜା କରିବ ନା କାହାକୁ ମାରିବ?
ନା, ସେ ତ ଖାଲି ବାସ୍ନା ଦିଏ।
ହଁ, ସେ ଖାଲି ନିଜ ସ୍ୱଭାବ ପାଳନ କରେ। ସନ୍ଥମାନେ ବି ଠିକ୍ ସେମିତି, କେବଳ କରୁଣା, ପ୍ରେମ, ଶାନ୍ତି ବାଣ୍ଟନ୍ତି। କିଏ ନେଲା, କିଏ ନ ନେଲା, ସେ ବିଚାର ନଥାଏ।
ଏଇଟା ଶୁଣିବାକୁ ତ ବହୁତ ବଡ଼ କଥା ଲାଗୁଛି, କିନ୍ତୁ ଗୋଟେ ପ୍ରଶ୍ନ ଆସିଛି ମନକୁ।
ହଁ, ପଚାରନ୍ତୁ।
ଏ ଯୋଉ ସମଭାବ କଥା କହିଲେ, ଏଇଟା କ'ଣ ଖାଲି ଗୋଟେ ମନର ଭାବନା, ନା ପ୍ରକୃତରେ ତାଙ୍କ କାମରେ, ବ୍ୟବହାରରେ ଦେଖାଯାଏ?
ବହୁତ ଭଲ ପ୍ରଶ୍ନ। ନା, ଏଟା ଖାଲି ମାନସିକ ସ୍ଥିତି ନୁହେଁ। ଏଟା ତାଙ୍କ ପୁରା ଜୀବନରେ, କଥାରେ, କାମରେ, ସବୁଥିରେ ଦେଖାଯାଏ। ଯେତେବେଳେ ଭାବନା ଗଭୀର ହୁଏ, ସେଇଟା କାମରେ ଦେଖାଯିବା ସ୍ୱାଭାବିକ ଲା। ଆପଣ ଗୀତା ଦେଖନ୍ତୁ, ପଞ୍ଚମ ଅଧ୍ୟାୟ, 18 ନମ୍ବର ଶ୍ଲୋକ। ବିଦ୍ୟା ବିନୟ ସମ୍ପନ୍ନେ।
ଆଜ୍ଞା। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ଶ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ।
ଏହାର ମାନେ ହେଲା, ଜ୍ଞାନୀ ଲୋକମାନେ, ବିଦ୍ୱାନ ବ୍ରାହ୍ମଣ ହୁଅନ୍ତୁ, ଗାଈ, ହାତୀ, କୁକୁର ବା ଚାଣ୍ଡାଳ,
ହଁ, ସମସ୍ତଙ୍କ ଭିତରେ ସେଇ ଏକା ପରମାତ୍ମାଙ୍କୁ ଦେଖନ୍ତି ଆଉ ସମାନ ଦୃଷ୍ଟି ରଖନ୍ତି।
ତେବେ ସମଦର୍ଶିନା ମାନେ ଖାଲି ଦେଖିବା ନୁହେଁ, ସେମିତି ବ୍ୟବହାର ବି କରିବା।
ଏକଦମ, ଖାଲି ମନରେ ଭାବିଲେ ହେବନି, କାମରେ ଦେଖେଇବାକୁ ହେବ।
ହଁ, ଏବେ ବୁଝା ପଡୁଛେ।
ଆଉ ରାମାୟଣରୁ ଯଦି କିଛି ଉଦାହରଣ ନେବା, ସେଠି ତ ଏମିତି ଅନେକ ଚରିତ୍ର ଅଛନ୍ତି।
ହଁ, ନିଶ୍ଚୟ ଅଛି।
ଯେମିତି ଦେଖନ୍ତୁ ଭରତଙ୍କ ଚରିତ୍ର। ରାମଙ୍କୁ ଫେରେଇ ନ ପାରିଲା ପରେ ସେ କୈକେୟୀଙ୍କୁ ଟିକେ ବି ଦୋଷ ଦେଲେନି, ଓଲଟା ରାମଙ୍କ ପାଦୁକା ରଖି ସେବକ ଭଳି ରାଜ୍ୟ ଚଳେଇଲେ। ଏଇଟା କ'ଣ ସମାନ ଚିତ୍ତ ନୁହେଁ?
ନିଶ୍ଚୟ, ବହୁତ ବଡ଼ ଉଦାହରଣ ସେଇଟା।
ଆଉ ଶ୍ରୀରାମଙ୍କର ବିଭୀଷଣଙ୍କ ପ୍ରତି ବ୍ୟବହାର, ସେ ତ ଶତ୍ରୁପକ୍ଷର, ରାବଣର ଭାଇ।
ହଁ, ତଥାପି ଶରଣ ନେବା ମାତ୍ରେ
ହଁ, କିଛି ନ ଭାବି ଗ୍ରହଣ କରିନେଲେ, ଲଙ୍କାର ରାଜା ବି ବନେଇଦେଲେ। ଏଠି କାହିଁ ମିତ୍ର ଶତ୍ରୁ ଭେଦ?
ଠିକ୍ କଥା।
ଆଉ ଶବରୀଙ୍କ କଥା, ସେ ଅଇଁଠା କୋଳି, ତାକୁ ରାମ କେମିତି ଗ୍ରହଣ କଲେ, ସେତେବେଳେ ଜାତି, ବର୍ଣ୍ଣ, ସମାଜ କିଛି ଦେଖିଲେନି, ଖାଲି ନିର୍ମଳ ଭକ୍ତି।
ବାସ୍।
ଏପରିକି ହନୁମାନଜୀ ମଧ୍ୟ, ସେ ସୁଗ୍ରୀବ ହୁଅନ୍ତୁ, ଅଙ୍ଗଦ କି ବିଭୀଷଣ, ସମସ୍ତଙ୍କ ସହ କାମ କରିଛନ୍ତି।
ହଁ, କିନ୍ତୁ ସମସ୍ତଙ୍କ ପ୍ରତି ସମାନ ସେବା ଭାବ, ସମର୍ପଣ ଭାବ। ମୂଳ କଥା ଥିଲେ ପ୍ରଭୁଙ୍କ କାମ।
ତେବେ ଏଠି ଉଦାହରଣ ଭିତରୁ ଆପଣଙ୍କୁ କୋଉଟା ଲାଗୁଛି ସବୁଠୁ ବେଶୀ ଏଇ ସମଦର୍ଶିତାକୁ ଦେଖାଉଛି?
ଦେଖନ୍ତୁ, ସବୁ ଉଦାହରଣ ନିଜ ଜାଗାରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତବେ ଯଦି ଗୋଟିଏ ବାଛିବାକୁ କହିବେ, ମୋତେ ଲାଗେ ଶ୍ରୀରାମ ଯେମିତି ବିଭୀଷଣଙ୍କୁ ଗ୍ରହଣ କଲେ, ସେଇଟା ବୋଧେ ହିତ ଅନହିତ ନାହିଁ କୋଇର ସବୁଠୁ ବଡ଼ ପ୍ରମାଣ। କାରଣ ଏଠି ଖାଲି ସମାଜ ନୁହେଁ, ପୁରା ସାମ୍ନାସାମ୍ନି ଶତ୍ରୁପକ୍ଷର ଲୋକକୁ ବି ଆପଣେଇ ନେବାର ଯୋଉ ସାହସ, କରୁଣା,
ହଁ, ସେଇଟା ଅଲଗା କଥା।
ବାସ୍ତବରେ ସେଇଟା ଦିବ୍ୟ ସମଦର୍ଶିତା। ତେଣୁ ଏଇ ଚୌପାଇ ଆମକୁ କହୁଛି ଯେ ଆଧ୍ୟାତ୍ମିକ ବାଟରେ ଆଗକୁ ଯିବାକୁ ହେଲେ ଏଇ ସମଭାବକୁ ନିଜ ଭିତରେ ଆଣିବା ନିହାତି ଦରକାର।
ଏଇଟା ଖାଲି ସନ୍ଥଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ।
ଆଜ୍ଞା, ନିଜ ଭିତରେ ଯୋଉ ଭେଦଭାବର ପାଚେରୀ ଅଛି, ତାକୁ ଭାଙ୍ଗିବା ପାଇଁ।
ବାহ, ଭାରି ସୁନ୍ଦର ଭାବେ ବୁଝେଇଲେ। ତେବେ ସମଭାବ ପରେ ତୁଳସୀଦାସଜୀ ଆଉ କଣ କହୁଛନ୍ତି, ସେଇ ଶ୍ଲୋକଟି ଶୁଣିବା। ହଁ, ନିଶ୍ଚୟ।
ସନ୍ତ ସରଲ ଚିତ ଜଗତ ହିତ ଜାନି ସୁଭାବ, ସ୍ନେହୁ ବାଲ ବିନୟ ସୁନି କରି କୃପା ରାମଚରଣ ରତି ଦେଉ। ତ୍ରିଖ।
ଦେଖନ୍ତୁ, କେତେ ବିନମ୍ରତା। ଏହାର ଅର୍ଥ ହେଲା, ହେ ସରଳ ଚିତ୍ତ ସନ୍ଥଜନ, ଆପଣଙ୍କର ସ୍ୱଭାବ ଆଉ ସ୍ନେହ ଯେ ସାରା ଜଗତର ମଙ୍ଗଳ ପାଇଁ, ଏକଥା ମୁଁ ଜାଣେ।
ହଁ, ଜଗତ ହିତ ଜାନି।
ତେଣୁ ମୋର ଏ ଯୋଉ ପିଲାଙ୍କ ଭଳି ବିନମ୍ର ପ୍ରାର୍ଥନା, ବାଲ ବିନୟ, ସେଇଟା ଶୁଣି ହଁ, କୃପା କରି ମତେ ଶ୍ରୀରାମଙ୍କ ଚରଣରେ ରତି ଦିଅନ୍ତୁ, ମାନେ ଗଭୀର ପ୍ରେମ ବା ଅନୁରାଗ।
କୃପା କରି। ଆଜ୍ଞା, ଦେଖନ୍ତୁ, ଏଠି ଗୋସ୍ୱାମୀଜୀ ନିଜକୁ ପୁରା ଶିଶୁ ଭଳି ଦେଖୁଛନ୍ତି ଆଉ ସନ୍ଥଙ୍କୁ ପ୍ରାର୍ଥନା କରୁଛନ୍ତି। ଏଠି ମୂଳ କଥା ହେଲା ସନ୍ଥମାନଙ୍କର ସରଳ ନିଷ୍କପଟ ମନ, ସରଳ ଚିତ୍ତ, ଆଉ ତାଙ୍କର ସ୍ୱଭାବ ଯେ ସବୁବେଳେ ଜଗତର କଲ୍ୟାଣ ପାଇଁ, ଜଗତହିତ। ଆଉ ଏହି ସରଳତା ଆଉ କରୁଣା ଯୋଗୁଁ ହିଁ ସେମାନେ ବାଳବିନୟ, ମାନେ ପିଲାଙ୍କ ଭଳି ନିର୍ମଳ ସରଳ ପ୍ରାର୍ଥନା ଶୁଣିଲେ ବହୁତ ଶୀଘ୍ର ତରଳି ଯାଆନ୍ତି।
ଓହୋ, ସେଥିପାଇଁ ବାଲବିନୟ କହିଛନ୍ତି।
ହଁ, ଆଉ କୃପା କରନ୍ତି। ସରଳଚିତ ମାନେ କଣ? ଯୋଉ ମନରେ ଟିକେ ବି ଛଳ, କପଟ, ଚାଲାକି, ଅଭିମାନ, ଦ୍ୱେଷ କିଛି ନାହିଁ, ପୁରା ସଫା। ଆଉ ଜଗତ ହିତ ଜାନି ସ୍ୱଭାବ ସ୍ନେହୁ, ମାନେ ତାଙ୍କ ସ୍ୱଭାବ ଆଉ ସ୍ନେହ ହିଁ ଏମିତି ଯେ ସେଥିରୁ ଆପେ ଆପେ ଜଗତର ମଙ୍ଗଳ ହୁଏ। ସେମାନେ ଚେଷ୍ଟା କରି କରନ୍ତିନି, ଏଟା ତାଙ୍କର ସହଜ ଗୁଣ।
ଯେମିତି ମାନସରେ ଅଛି, ସାଧୁ ଚରିତ ଶୁଭ ଚରିତ କପାସୁ।
ବାহ, ଠିକ୍ ମନେ ପକେଇଲେ। ନିରସ ବିଶଦ ଗୁଣମୟ ଫଲ ଯାସୁ। ସାଧୁଙ୍କ ଚରିତ୍ର କପା ଭଳି। କପା ନିଜେ ନିରସ ହେଲେ ସୁନ୍ଦର ସୂତା ଦିଏ, କିମ୍ବା ସଳିତା ନିଜେ ଜଳି ଆଲୋକ ଦିଏ।
ସନ୍ଥମାନେ ବି ସେମିତି ନିଜେ କଷ୍ଟ ପାଇ ଅନ୍ୟର ମଙ୍ଗଳ କରନ୍ତି।
ଆଜ୍ଞା, ଆଉ ବାଳବିନୟ କଥା ଦେଖନ୍ତୁ, ପିଲାଟିଏ କେମିତି ମାଗେ, ପୁରା ସରଳ ଆକୁଳ ହୋଇ।
ହଁ, ସେଥିରେ କିଛି ଚାଲାକି ନଥାଏ।
କିଛି ଦାବି ନଥାଏ, ଅଭିମାନ ନଥାଏ, ଖାଲି ଗୋଟା ଆର୍ତ୍ତନିବେଦନ। ତୁଳସୀ ଦାସ କହୁଛନ୍ତି, ମୋ ପ୍ରାର୍ଥନା ସେମିତି। ଏମିତି ପ୍ରାର୍ଥନା ଶୁଣିଲେ ତ ପଥର ବି ତରଳିଯିବ। ଆଉ ସନ୍ଥମାନେ ତ ସ୍ୱଭାବରୁ କରୁଣାମୟ।
କିନ୍ତୁ ଏଠି ମୋ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି। ଆମେ ତ ସାଧାରଣ ମଣିଷ। ଆମ ପାଇଁ ଏଇ ବାଲବିନୟ, ପିଲାଙ୍କ ଭଳି ପୁରା ନିଷ୍କପଟ ହୋଇ ମାଗିବା, ସେଟା କେତେ ସହଜ? ଆମ ମନରେ ତ ସବୁବେଳେ କିଛି ନା କିଛି ଚାଲିଥାଏ, ହିସାବ, ସ୍ୱାର୍ଥ।
ହଁ, ବହୁତ ବାସ୍ତବିକ କଥା। ଦେଖନ୍ତୁ, ବାଲବିନୟ ମାନେ ନୁହଁ ଯେ ଆମକୁ ପୁରା ପିଲାଙ୍କ ଭଳି ଅଜ୍ଞାନ ହେବାକୁ ପଡ଼ିବ। ଏହାର ମୂଳ କଥା ହେଲା ସରଳତା ଆଉ ନିଷ୍କପଟତା। ଆମେ ଯେତେ ବୁଦ୍ଧିଆ ହେଉନା କାହିଁକି, ଯେତେବେଳେ ସନ୍ଥଙ୍କ ପାଖକୁ ଯାଉଛେ ବା ଭଗବାନଙ୍କୁ ଡାକୁଛେ, ସେତେବେଳେ ନିଜର ଅହଙ୍କାର, ନିଜ ଚାଲାକିକୁ ଟିକେ ପାଖରେ ରଖି
ହଁ, ଗୋଟେ ସରଳ ଶ୍ରଦ୍ଧାଭରା ମନ ନେଇଯିବା କଥା।
ଏକ୍ଜାକ୍ଟଲି। ଆମ ପ୍ରାର୍ଥନାରେ ଦେଖାଇ ହେବା ଭାବ ନୁହେଁ, ଆନ୍ତରିକତା ରହିବା ଦରକାର। ଯଦି ଆମେ ସତରେ ନିଜର ଅସହାୟତାକୁ ମାନିନେଇ ପୁରାପୁରି ଶରଣାଗତ ହୋଇ ମାଗିବା,
ତାହେଲେ ନିଶ୍ଚୟ କୃପା ମିଳିବ।
ନିଶ୍ଚୟ ମିଳିବ। କାରଣ ସେମାନେ ଆମ ବାହାରଟାକୁ ଦେଖନ୍ତିନି, ଭିତରର ଭାବକୁ ଦେଖନ୍ତି। ଆଉ ଦେଖନ୍ତୁ, ତୁଳସୀଦାସଜୀ ମାଗୁଛନ୍ତି କ'ଣ? କିଛି ଦୁନିଆର ଜିନିଷ ନୁହେଁ, ଧନ, ଦୌଲତ, ପଦବୀ କିଛି ନୁହେଁ।
ସେ ମାଗୁଛନ୍ତି ରାମଚରଣ ରତି।
ଆଜ୍ଞା, ସବୁଠୁ ବଡ଼ ଧନ ଶ୍ରୀରାମଙ୍କ ପାଦରେ ପ୍ରେମ, ଅନୁରାଗ। କାହିଁକି? କାରଣ ଏଇଟା ହିଁ ଭକ୍ତିର ସାର, ଏଇଟା ହିଁ ଜୀବନର ଲକ୍ଷ୍ୟ, ଏଇଟା ହିଁ ସଂସାରରୁ ପାର କରେ। ସନ୍ଥମାନେ ଜାଣନ୍ତି ଏଇଟା ହିଁ ପ୍ରକୃତରେ ଦେବା ଭଳି ଜିନିଷ।
ସେଥିପାଇଁ ତ କହନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ସତ୍ସଙ୍ଗ ବିନା ବିବେକ ହୁଏନି ଆଉ ରାମକୃପା ବିନା ସତ୍ସଙ୍ଗ ମିଳେନି।
ହଁ, ତେଣୁ ସନ୍ଥଙ୍କ କୃପା ପାଇବାକୁ ହେଲେ ବାଲ ବିନୟ ଦରକାର। ଆଉ ସେ କୃପା କଲେ ମିଳିବ ରାମଚରଣ ରତି।
ଏହାର ଉଦାହରଣ ବି ତ ରାମାୟଣରେ ଅଛି।
ହଁ, ଅନେକ ଅଛି।
ଯେମିତି ଭରତ ଚିତ୍ରକୂଟରେ ଯେତେବେଳେ ରାମଙ୍କୁ ଭେଟିଲେ, ତାଙ୍କର ଯୋଉ ଦୀନତା, ଯୋଉ ଆକୁଳତା, ସେଇଟା ହିଁ ତ ବାଲବିନୟ ନା?
ନିଶ୍ଚୟ। ଋଷିମୁନିମାନେ ଓ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଆଉ ଶବରୀଙ୍କ କଥା, ତାଙ୍କ ପାଖରେ ଜ୍ଞାନ ନଥିଲା, ଯୋଗ ନଥିଲା, ଖାଲି ଗୁରୁଙ୍କ କଥାରେ ବିଶ୍ୱାସ ଆଉ ରାମଙ୍କ ପାଇଁ ସରଳ ଅପେକ୍ଷା।
ହଁ, ସେଇ ନିଷ୍କପଟ ଭାବ।
ସେଥିପାଇଁ ତ ରାମ ତାଙ୍କ କୁଡ଼ିଆକୁ ଗଲେ। ଏଇଟା ସନ୍ଥଙ୍କ କୃପା ଆଉ ବାଲବିନୟର ଫଳ। ହନୁମାନଜୀ ବି ସେମିତି ଏତେ କାମ କଲେ, ହେଲେ ସବୁବେଳେ ନିଜକୁ ରାମଦାସ କହିଲେ।
ହଁ, ତାଙ୍କ ପ୍ରତି କାମରେ ସେଇ ସରଳ ସମର୍ପଣ ଭାବ।
ଏପରିକି ତୁଳସୀ ଦାସ ଜୀ ନିଜେ ବି ତ ମାନସରେ କେତେ ଜାଗାରେ କହିଛନ୍ତି ଯେ ସନ୍ଥ, ମହନ୍ତ, ଗୁରୁଙ୍କ କୃପାରୁ ହିଁ ସେ ଏ ଗ୍ରନ୍ଥ ଲେଖିପାରିଲେ।
ଆଜ୍ଞା, ନିଶ୍ଚିତ ଭାବରେ। ଏସବୁ ଉଦାହରଣ ଦେଖାଉଛି ଯେ ସନ୍ଥମାନଙ୍କ ସ୍ୱଭାବ ପ୍ରକୃତରେ ସରଳ, ନିଷ୍କପଟ ଆଉ ଲୋକମଙ୍ଗଳକାରୀ। ସେମାନେ ଆନ୍ତରିକ ପ୍ରାର୍ଥନା ଶୁଣିଲେ ନିଶ୍ଚୟ କୃପା କରନ୍ତି। ଆଉ ସେଇ କୃପାର ସବୁଠୁ ଭଲ ଫଳ ହେଲା ଭଗବାନଙ୍କ ପାଦରେ ଅଟଳ ଭକ୍ତି।
ତେଣୁ ଯଦି ଆମେ ରାମଭକ୍ତି ଚାହୁଁଛେ, ତେବେ ସନ୍ଥଙ୍କ ଶରଣ ନେବା ଆଉ ସରଳ ମନରେ ପ୍ରାର୍ଥନା କରିବା ଦରକାର।
ଏକଦମ। ଏଇ ଶ୍ଲୋକର ଏହା ହିଁ ମୁଖ୍ୟ ଶିକ୍ଷା।
ତେବେ ଆଜି ଆମେ ଏଇ ଆଲୋଚନାରୁ ମୁଖ୍ୟତଃ ଦୁଇଟି କଥା ଶିଖିଲେ, ସନ୍ଥଙ୍କର ଦୁଇଟି ବଡ଼ ଗୁଣ।
ହଁ, ପ୍ରଥମଟି ହେଲା ସମଭାବ ବା ସମଦର୍ଶିତା।
ସମସ୍ତଙ୍କୁ ସମାନ ଦେଖିବା, ଭଲ ହେଉ କି ମନ୍ଦ।
ଆଉ ଦ୍ୱିତୀୟଟି ହେଲା ସରଳ ଚିତ୍ତ, ନିଷ୍କପଟ ହୃଦୟ।
ଯାହା ସବୁବେଳେ ଜଗତର ଭଲ ଚିନ୍ତା କରେ ଆଉ ପିଲାଙ୍କ ଭଳି ପ୍ରାର୍ଥନାରେ ତରଳିଯାଏ।
ହଁ, ଆଉ ଏଇ ଦୁଇଟି ଗୁଣରୁ ହିଁ ସନ୍ଥଙ୍କ କୃପା ମିଳେ।
ଆଉ ସେଇ କୃପାରୁ ମିଳେ ରାମଚରଣ ରତି।
ଆଜ୍ଞା। ଏବେ ଏଇଟା ଆମକୁ ଗୋଟେ ଗଭୀର ଚିନ୍ତା କରିବାକୁ ବାଧ୍ୟ କରୁଛି।
କେମିତି?
ଦେଖନ୍ତୁ ନା, ଆଜିକାଲିର ଦୁନିଆ, ଚାରିଆଡ଼େ କେତେ ପ୍ରତିଯୋଗିତା, ସ୍ୱାର୍ଥ, ଭେଦଭାବ, ହିଂସା, ଦ୍ୱେଷ।
ହଁ, ଏଇଟା ତ ସତ୍।
ଏମିତି ଗୋଟେ ଜଟିଳ ପରିସ୍ଥିତିରେ, ଯେଉଁଠି ସବୁବେଳେ ମୋର ତୋର, ଭଲ ମନ୍ଦ, ମିତ୍ର ଶତ୍ରୁ, ଏସବୁ ଭାବନା ଆମକୁ ଘେରି ରହିଛି, ସେଠି ଏଇ ସମଭାବ ବା ସନ୍ଥଙ୍କ ଭଳି ସରଳ ଚିତ୍ତ ରଖିବା କେତେ ସମ୍ଭବ?
ଏଇଟା ବଡ଼ କଠିନ ପ୍ରଶ୍ନ।
ଏଇଟା କ'ଣ ଖାଲି ବହିରେ ପଢ଼ିବା ପାଇଁ, ନା ଏହାକୁ ଆମ ନିଜ ଦୈନନ୍ଦିନ ଜୀବନରେ କିଛି ହେଲେ ବି ଆଣିବା ପାଇଁ ଚେଷ୍ଟା କରାଯାଇପାରେ?
ଏହା ବାସ୍ତବରେ ଏକ ବଡ଼ କଥା। ଗୋଟେ ପଟେ ଏତେ ବଡ଼ ଆଦର୍ଶ, ଆଉ ପଟେ ଆମ ଦୁନିଆର ବାସ୍ତବତା। ବୋଧହୁଏ ଏତେ ସହଜ ନୁହେଁ, କିନ୍ତୁ ପୁରା ଅସମ୍ଭବ ବି ନୁହେଁ। ହୁଏତ ଟିକେ ଟିକେ ଚେଷ୍ଟା କଲେ ପ୍ରତିଦିନ।
ନିଶ୍ଚୟ। ଏଇଟା ଗୋଟେ ନିରନ୍ତର ଚେଷ୍ଟା, ଗୋଟେ ସାଧନା। ହୁଏତ ଆମେ ସନ୍ଥଙ୍କ ଭଳି ହୋଇପାରିବାନି, କିନ୍ତୁ ତାଙ୍କ ଆଦର୍ଶକୁ ଆଖି ଆଗରେ ରଖି ଯଦି ଆମେ ନିଜ ବ୍ୟବହାରକୁ, ନିଜ ଚିନ୍ତାକୁ ଟିକେ ଟିକେ ବଦଳେଇବା।
ଯେମିତି କାହାକୁ ଅଯଥା ଘୃଣା ନ କରିବା।
ହଁ, ସମସ୍ତଙ୍କର ଭଲ ଚିନ୍ତା କରିବା, କଥାରେ ସରଳତା ରଖିବା, ତାହେଲେ ସେଇଟା ବି ବହୁତ ବଡ଼ କଥା ହେବ।
ଠିକ୍ କହିଲେ। ରାମଚରିତ ମାନସ ପଢ଼ିବାର ପ୍ରକୃତ ଲାଭ ତ ସେତେବେଳେ ମିଳିବ, ଯେବେ ତା ଶିକ୍ଷା ଆମ ଜୀବନରେ ଦେଖାଯିବ।
ଆଜ୍ଞା, ଏହା ଉପରେ ସମସ୍ତେ ନିଜ ନିଜ ସ୍ତରରେ ବିଚାର କରିବା ଦରକାର।
ବହୁତ ବଢ଼ିଆ କଥା। ଏହି ଚିନ୍ତନ ସହିତ ହିଁ ଆଜିର ଆଲୋଚନାକୁ ଏଇଠି ରଖିବା। ଯଦି ଆଜିର ଏହି ମାନସ ମନ୍ଥନ ଆପଣଙ୍କୁ ଭଲ ଲାଗିଲା, କିଛି ଶିଖିବାକୁ ମିଳିଲା, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।
ହଁ, ଆପଣଙ୍କ ମତାମତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଆଗାମୀ ଆଲୋଚନାରେ ଆମେ ମାନସର ଆହୁରି କିଛି ମହତ୍ତ୍ୱପୂର୍ଣ୍ଣ ଦୋହା, ଚୌପାଇ ବିଷୟରେ କଥା ହେବା।
ନିଶ୍ଚୟ।
ସେଥିରେ ବି ସାମିଲ ହେବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଭେଟିବା। ସେ ପର୍ଯ୍ୟନ୍ତ ନମସ୍କାର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।